କରୋନା ମହାମାରୀ ଭିତରେ ଗୀତ ରେକର୍ଡ଼ିଂ, ଅଭିନୟ, ସୁଟିଂ ଏସବୁ କିଛି ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ଥିଲା। ତେବେ ବର୍ତ୍ତମାନ କରୋନା ମହାମାରୀ ସାମାନ୍ୟ ଦୂରେଇ ଯାଇଛି ଏବଂ ତା ଭିତରେ ବର୍ତ୍ତମାନ ଶାରଳା ନିର୍ମଳା ପ୍ରଡକ୍ସନ୍ ତରଫରୁ 8 ଦିନରେ 80ଟି ଗୀତ ରେକର୍ଡ଼ିଂ କରାଯାଇଛି ଏବଂ ରଥଯାତ୍ରା ଉପଲକ୍ଷେ କିଛି ଭଜନ ମଧ୍ୟ ଆସିଛି ସାମ୍ନାକୁ। ବର୍ତ୍ତମାନ ଆମେ ଅଛୁ କଟକର ଏଇ ଷ୍ଟୁଡ଼ିଓରେ, ଯେଉଁଠାରେ ସେଇ 8 ଦିନରେ 80ଟି ଗୀତର ରେକର୍ଡ଼ିଂ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ତେଣୁ ଯଦି ଆମେ କହିବା କି ଓଡ଼ିଶା ମ୍ୟୁଜିକ୍ ଇତିହାସରେ ଇଏ ନିହାତି ଭାବେ ଗୋଟିଏ ବିରଳ ବୋଲି କହିପାରିବା ଯେ 8 ଦିନରେ 80ଟି ଗୀତର ରେକର୍ଡ଼ିଂ ଶେଷ ହୋଇଛି ଏବଂ ରେକର୍ଡ଼ିଂରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ରେକର୍ଡ଼ିଷ୍ଟ କୁହନ୍ତୁ କିମ୍ବା ଡାଇରେକ୍ଟର କୁହନ୍ତୁ କିମ୍ବା ଯେଉଁ ଗୀତର ଭିଡ଼ିଓ ହୋଇଛି ସେ ଭିଡ଼ିଓ ଯେଉଁମାନେ ଆର୍ଟିଷ୍ଟ କୁହନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି 8 ଦିନରେ 80ଟି ଗୀତର ରେକର୍ଡ଼ିଂ ଶେଷ, ଇଏ ଚିନ୍ତାଧାରା କାହିଁ ଆସିଲା 8 ଦିନରେ ମୁଁ 80ଟି ଗୀତ କମ୍ପ୍ଲିଟ୍ କରିବି?
ଏସବୁ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ପ୍ରଯୋଜକ ଆମର ଯେତେବେଳେ ଚିନ୍ତା କରିଥିଲେ 80ଟି ଗୀତ କରିବା ପାଇଁ, ହଠାତ୍ ଲକଡାଉନ୍ ସଟ୍ଡାଉନ୍ ହେଇଗଲା। 2 ବର୍ଷ ଯାକ କିଛି କରିହେଲା ନାହିଁ। ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ର ସରିଗଲା, ମାର୍କେଟ ଖୋଲିଲା, ସେତେବେଳେ ସେ ଚିନ୍ତା କଲେ ମୋତେ କରିବାକୁ ପଡ଼ିବ, ନହେଲେ ବାଇଚାନ୍ସ କ'ଣ ହୋଇପାରେ। ତେଣୁ ସିଏ ସେଇ ମୁଡ଼୍ରେ 80ଟା ଗୀତ କରିବାକୁ ଚେଷ୍ଟା କଲେ ଏବଂ ସକ୍ସେସ୍ ମଧ୍ୟ ହେଲେ। 8 ଦିନରେ 80ଟା ଗୀତ, ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭଲ ଭଲ ସିଙ୍ଗର, ରେପୁଟେଡ଼ ସିଙ୍ଗର, ଆପଣ ଦୀପକ କୁମାର କୁହନ୍ତୁ, ପ୍ରଫୁଲ୍ଲ ବେହେରା କୁହନ୍ତୁ, ଇରା ମହାନ୍ତି ସିଙ୍ଗର ଇରା ମହାନ୍ତି କୁହନ୍ତୁ, ସେ ଶ୍ରୀଚରଣ କୁହନ୍ତୁ, ଏମିତି ବହୁତ ଭଲ ଭଲ ସିଙ୍ଗର, ବହୁତ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭଲ ଭଲ କମ୍ପୋଜିସନ୍ ନେଇକି ଗୀତ କରିଛନ୍ତି। ଏବଂ ତା ମଧ୍ୟରୁ ମୁଁ ଗୋଟିଏ ଭଲ ଗୀତ କରିଛି, ଲକ୍ଷ୍ମୀ ସାଆନ୍ତାଣୀ ପଚାରୁଛନ୍ତି ଜଗନ୍ନାଥଙ୍କୁ, ଏଭଳି ଗୋଟିଏ ଗୀତକୁ ମୁଁ ଭିଜୁଆଲ୍ କରି ତାକୁ ଡିରେକ୍ସନ୍ ଦେଇସାରିଛି ଏବଂ ୟା ପରେ ଆଉ ଅନେକ ଗୀତକୁ ଭିଜୁଆଲ୍ କରିବାକୁ ଆଗକୁ ଯାଉଛି।
ପର୍ଟିକୁଲାରଲି ସେଇ ଯେଉଁ ଗୀତଟିକୁ ଆପଣ ଭାବୁଛନ୍ତି କି ବହୁତ ଭଲ ହେଇଛି, ସେ ଗୀତଟି ଟିକେ ନିଜେ ବୋଲିବେ, ଅଳ୍ପ ଟିକେ ବୋଲିବେ?
ର ଗୋସିଆ ଗୋଡ଼ରେ ସାଜିଥିଲ ଯାଇ ବିନଦିଆ, କି ମୋ ପ୍ରତି ଶରଧା ତୁମର, କି ତାରେ ମତେ କଲେ ବାହାରୁ ବାହାର, ପଥଜାତ କରୁଛ ଗୋସାଇଁ।
ବିଜି ସିଡ୍ୟୁଲ୍ ଥିଲା ସମ୍ପୂର୍ଣ୍ଣ ରୂପେ 80ଟି ଗୀତ ଶେଷ କରିବା, ଗୋଟେ ଟାଇମ୍ ଡ୍ୟୁରେସନ୍, ତା ଭିତରେ ଆର୍ଟିଷ୍ଟମାନଙ୍କୁ ଏକ୍ଜିକ୍ୟୁଟ୍ କରିବା, ସିଙ୍ଗରକୁ ଏକ୍ଜିକ୍ୟୁଟ୍ କରିବା, ଇଏ କେତେ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା?
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଖାଲି ମ୍ୟୁଜିକ୍ ଡିରେକ୍ଟର ନୁହନ୍ତି, ମ୍ୟୁଜିକ୍ ଡିରେକ୍ଟର କୁହନ୍ତୁ, ଆପଣଙ୍କର ଆମର ଷ୍ଟୁଡ଼ିଓ କୁହନ୍ତୁ, ରେକର୍ଡ଼ ସାର୍ କୁହନ୍ତୁ, ଆପଣଙ୍କର ଏବଂ ରିଦିମ୍ ପ୍ଲେୟାର କୁହନ୍ତୁ, ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ କରିଥିଲେ ସେମାନେ କୁହନ୍ତୁ, ଆରେଞ୍ଜର କୁହନ୍ତୁ, ତା ସହିତ ପୁଣି ଆପଣଙ୍କର ସିଙ୍ଗର, ରେପୁଟେଡ଼ ସିଙ୍ଗରମାନଙ୍କ ସମୟ, ତାଙ୍କର ମାନେ କାର୍ଯ୍ୟକୁ ନେଇ ସବୁ ଏକାଠି କରିବା ବହୁତ କାଠିକର ପାଠ ଥିଲା। ତଥାପି ମଧ୍ୟ ଏ କାଠିକର ପାଠରୁ ବାହାରି ସେ ସକ୍ସେସ୍ ହେଇଛନ୍ତି।
ଓକେ, ଆମେ ଆର୍ଟିଷ୍ଟଙ୍କ ପାଖକୁ ଯିବା। ବହୁତ ଦିନ ପରେ କାମ ମଧ୍ୟ ମିଳିଲା ଗୋଟେ କଥା କହିପାରିବା, କିନ୍ତୁ ଗୋଟେ ବିଜି ସିଡ୍ୟୁଲ୍ ନଥିଲା। 8 ଦିନ 80ଟା ଗୀତ, ତା ଦେହରେ ଆପଣଙ୍କର ଏକାଧିକ ସିନ୍ ଥିବ, କେମିତି ମ୍ୟାନେଜ୍ କରିଥିଲେ? ଆଉ ଗୋଟେ ବହୁତ ଦିନ ଗ୍ୟାପ୍ରେ ଯେତେବେଳେ 8 ଦିନ 80ଟି ଗୀତ, ଓଡ଼ିଆ ଗୀତ ହେଉଛି, ଭଜନ ଗୀତ ହେଉଛି, ଇଏ କେତେ ଖୁସି ଦେଉଛି? ଗୋଟେ ମୂଳ ଟ୍ରାକ୍କୁ ଫେରିଲା ଲାଗୁଛି କି?
ମୁଁ ନିଶ୍ଚୟ ବହୁତ ଖୁସି ଲାଗୁଛି। ଆଉ 2 ବର୍ଷ କାମ ଆମେ ପୁରା ବସି ଯାଇଥିଲୁ, ତ ମା ଶାରଳା ନିର୍ମାଣ ପ୍ରଡକ୍ସନ୍ ତରଫରୁ ଯେଉଁ ଗୀତଟି ହେଇଛି ବହୁତ ସୁନ୍ଦର ହେଇଛି। ଆଉ କାମ କରିବା ପାଇଁ ବହୁତ କଷ୍ଟ ମଧ୍ୟ ହେଇଥିଲା, କିନ୍ତୁ ଆମର ଡାଇରେକ୍ଟର ଯିଏ ହେମନ୍ତ ଦାସ ଥିଲେ, ତାଙ୍କ ସହିତ ମୁଁ ଆଗରୁ ବହୁତ କାମ କରିଛି ଆଉ ବହୁତ ସହଜ ଲାଗେ। ଆଉ ସିଏ ଯେମିତି କାମଟା କରନ୍ତି, ମାନେ ଆମକୁ ଲାଗେ ମାନେ ଯେମିତି ଆମେ ସବୁଦିନ ଯେମିତି କାମଟା କରୁଛେ ସେମିତି ଆମକୁ ଲାଗେ। ଆଉ ବହୁତ ସହଜ ଥିଲା, ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରିଥିଲେ।
ଲଙ୍ଗ ଡ୍ୟୁରେସନ୍ ଗ୍ୟାପ୍ ପରେ ପୁଣି ଥରେ ଟ୍ରାକ୍କୁ ଫେରିବା ନିହାତି ଆବଶ୍ୟକ ମଧ୍ୟ ହେଉଥିଲା, ଭାବୁଥିବେ ଯେ ଗୋଟେ ସେଇ ଟ୍ରାକ୍କୁ ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁଣି ଫେରିବା ଦରକାର।
ନିଶ୍ଚୟ ନିଶ୍ଚୟ, ବହୁତ ଦିନ ପରେ, ବହୁତ ଗ୍ୟାପ୍ ପରେ ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା, ତ ଆସ୍ତେ ଆସ୍ତେ ସେଇଟା ପୁଣି ପୁନରାବୃତ୍ତି ହେଉଛି, ତ ସେଇଟା ଚାଲିବା ଦରକାର। ଏମିତି ଆଲବମ୍ ହେଉ, ଲୋକମାନେ ପସନ୍ଦ କରନ୍ତୁ ଆଉ ପ୍ରଡ୍ୟୁସର୍ ମାନେ ଏମିତି ଗୀତ ମଧ୍ୟ କରନ୍ତୁ, ଆର୍ଟିଷ୍ଟ ମାନେ ବହୁତ ଖୁସି ହେବେ।
ନିହାତି। ତେବେ ଗୁରୁତ୍ୱପୂର୍ଣ୍ଣ କାମ ଯାହାର ଥିଲା ରେକର୍ଡ଼ିଷ୍ଟ, ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଇଏ ଗୋଟେ ବଡ଼ କାମ ଥିଲା ଆପଣଙ୍କ ପାଇଁ, 8 ଦିନ 80 ଗୀତ କେମିତି କ'ଣ ମ୍ୟାନେଜ୍ କରିଥିଲେ? ଷ୍ଟୁଡ଼ିଓ କେତେବେଳେ କିଏ ଆସିବ, କେଉଁ ଗୀତର କେତେବେଳେ ରେକର୍ଡ଼ିଂ ହେବ ଏବଂ ଯେତେ ଦିନ ଆପଣଙ୍କ ଅଭିଜ୍ଞତା, ପୂର୍ବରୁ କେବେ ଏମିତି ହେଇଥିଲା? ପୂର୍ବରୁ କେବେ କରିଛନ୍ତି କାହାର କାମ?
ନାଇଁ, 8 ଦିନ 80ଟା ଗୀତ ତ ନିହାତି ଯିଏ ବି ଶୁଣିଲେ ସେ ଇମ୍ପସିବଲ୍ ହେଲେ ଭାବିବ, କିନ୍ତୁ ଯାହା ହଉ ତ ସମସ୍ତଙ୍କର ପ୍ରଚେଷ୍ଟାରେ ଆମେ କମ୍ପ୍ଲିଟ୍ କରିଥିଲୁ ସେଇଟାକୁ। କାରଣ ଗୋଟେ ଗୀତ ଲୋକଙ୍କୁ ଶୁଣିବା ପାଇଁ 5 ମିନିଟ୍ ଲାଗୁଛି, କିନ୍ତୁ ତାକୁ ବନେଇବା ପାଇଁ ଯେ କେତେ ସମୟ ଲାଗୁଛି, କ'ଣ ଲାଗୁଛି, ସେଇଟା ଆମେ ଜାଣୁଛୁ, ଆମେ ଯେଉଁମାନେ କରୁଛୁ। ୟା ଦେହରେ ମୁଁ କେବଳ ସଂଶ୍ଳିଷ୍ଟ ନୁହଁ, ବିଶେଷ କରି ଆରେଞ୍ଜର ଆଉ ବିଶେଷ କରି ବାଦ୍ୟଯନ୍ତ୍ର ଯେଉଁମାନେ ବଜେଇଛନ୍ତି, ମ୍ୟୁଜିସିଆନ୍ ସବୁ, ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇଟା ସକ୍ସେସ୍ ହେଇଛି। ବିଶେଷ କରି ଧନ୍ୟବାଦ ଦିଏ ମାନସ ବାବୁଙ୍କୁ, ତାଙ୍କର ଯେଉଁ ଚେଷ୍ଟା ଯେ ସିଏ ପୁରା ଲାଗିଥିଲେ, ଲାଗିଯାଇଛନ୍ତି ସମସ୍ତଙ୍କ ସାଙ୍ଗରେ, ନା କେମିତି ହେବନି, ହେବ ହେବ ହେବ, ସବୁ ମୁହୂର୍ତ୍ତରେ ସେ ଆମମାନଙ୍କ ସଙ୍ଗେ ସଙ୍ଗେ ଥିଲେ ଆଉ ସେ କମ୍ପ୍ଲିଟ୍ ଆମ ସାଙ୍ଗରେ ବି ଥିଲେ। ସବୁଦିନ ଯାକ କରିକି କମ୍ପ୍ଲିଟ୍ କରିଛୁ ଆମେ ଏଇଟାକୁ।
ସାର୍, ମହାମାରୀ ଅନୁଭୂତି ବି ଆପଣ ଯାଇନଥିବ, ସେ ସମୟରେ କାମ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଥିଲା, ସମସ୍ତେ କାମ ହରାଇଥିଲେ। ତ ସେତେବେଳେ ଅପେକ୍ଷା ପୁଣି ବର୍ତ୍ତମାନ ଯେତେବେଳେ 8 ଦିନ 80ଟି ଗୀତ ହେଇପାରୁଛି, ଗୋଟେ ଟ୍ରାକ୍କୁ ଫେରିଲା ଲାଗୁଛି କି? ପୁଣି ଥରେ ସେଇ ମୂଳ ଟ୍ରାକ୍କୁ ଫେରିଲା ଲାଗୁଛି?
100%। କାରଣ ସେ ସମୟରେ ତ ମାନେ ଏତେ ଇଏ ସମୟ ଥିଲା ଯେ ଆଉ କହିବି ହେବନି। କିନ୍ତୁ ଯାହା ହଉ, ପୁଣି ପୁନର୍ବାର ଫେରୁଛି। ସିଙ୍ଗରମାନେ କାମ ପାଉଛନ୍ତି, ମ୍ୟୁଜିସିଆନ୍ ମାନେ କାମ ପାଉଛନ୍ତି। ବିଶେଷ କରି ଯେଉଁ ପ୍ରୋଗ୍ରାମଟା ବନ୍ଦ ହେଇଯାଇଥିଲା ମ୍ୟୁଜିସିଆନ୍ ମାନଙ୍କର, ତାହା ବି ଆଗ ଭଳିଆ ଚାଲିଛି। କିନ୍ତୁ ଷ୍ଟୁଡ଼ିଓ ବି ବର୍ତ୍ତମାନ ବହୁତ ଷ୍ଟୁଡ଼ିଓ ବି ବାହାରିଲାଣି, ଅନେକ ଷ୍ଟୁଡ଼ିଓ ଖୋଲୁଛି, ଷ୍ଟୁଡ଼ିଓ କାମ ବି ହେଉଛି। କିନ୍ତୁ ଆମର ଏ ବିଏମ୍ ଷ୍ଟୁଡ଼ିଓ ପ୍ରଥମ ଏ ବର୍ଷ ଆମର 6 ମାସ ହେବ ନୂଆ କରି ଆମେ ନୂଆ ରିନୋଭେସନ୍ କରିଛୁ। କିନ୍ତୁ ବିଏମ୍ ଷ୍ଟୁଡ଼ିଓ ହେଉଛି ବହୁତ ପୁରୁଣା ଷ୍ଟୁଡ଼ିଓ, ମାନେ ଓଡ଼ିଶାର ମୁଁ ଭାବୁଛି ବୋଧେ ଦ୍ୱିତୀୟ ଷ୍ଟୁଡ଼ିଓ ବିଏମ୍ ଷ୍ଟୁଡ଼ିଓ, ବହୁତ ପୁରୁଣା ଷ୍ଟୁଡ଼ିଓ। କିନ୍ତୁ ଏବେ ପୁଣି ତାକୁ ରିନୋଭେସନ୍ କରି ନୂଆ କରି ଆମେ କରିଛୁ ଆଉ ଭଲ ଚାଲିଛି, ସବୁ କିଛି ଠିକ୍ଠାକ୍।
ଶୁଣୁଥିଲେ, ମହାମାରୀର ମାନ୍ଦାବସ୍ଥା ସମୟରେ ଯେଉଁ ମାନ୍ଦାବସ୍ଥା ଲାଗିଯାଇଥିଲା ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ରେକର୍ଡ଼ିଂ ହେଉନଥିଲା, କାମ ମିଳୁନଥିଲା, ତ ପୁଣି ଥରେ ଚଳଚଞ୍ଚଳ ହୋଇଉଠୁଛି। ଏବଂ ଏହି ସମୟରେ ସାରଳା ନିର୍ମଳା ପ୍ରଡକ୍ସନ୍ ଯେଉଁ ଏଇଭଳି ଗୋଟେ ପ୍ରୟାସ କରିଛି କି 8 ଦିନ 80ଟି ଗୀତ, ନିହାତି ରୂପେ ପୁଣି ଥରେ ଫିଲ୍ କରୁଛନ୍ତି ରେକର୍ଡ଼ିଷ୍ଟ କୁହନ୍ତୁ, ଡାଇରେକ୍ଟର କୁହନ୍ତୁ କିମ୍ବା ଯେଉଁମାନେ ଆର୍ଟିଷ୍ଟ ରହିଛନ୍ତି, ସେମାନେ ଫିଲ୍ କରୁଛନ୍ତି କି ପୁଣି ଥରେ ଟ୍ରାକ୍ ଆରମ୍ଭ ହୋଇସାରିଛି ଏବଂ ସମସ୍ତେ କାମ ପାଉଛନ୍ତି ଏବଂ ଯେଉଁ ଓଡ଼ିଶାରେ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ରହିଛି କିମ୍ବା ଯେଉଁ ସଙ୍ଗ ରେକର୍ଡ଼ିଂ ଷ୍ଟୁଡ଼ିଓ ଗୁଡ଼ିକ ରହିଛି, ସେମାନେ ପୁଣି କାମ ପାଇଛନ୍ତି। ତେବେ ଆଶା କରିବା 8 ଦିନେ 80ଟି ଗୀତ, ଯେଉଁ ଗୀତ ଗୁଡ଼ିକ ଦର୍ଶକଙ୍କୁ ବେଶ ଛୁଇଁବ ବୋଲି ଯେଉଁମାନେ ପ୍ରଯୋଜକ ସଂସ୍ଥା ସେମାନେ ଆଶା ରଖିଛନ୍ତି। ତେବେ ଗୀତ ଗୁଡ଼ିକ ରିଲିଜ୍ ହୋଇସାରିଛି ଏବଂ ଦେଖାଯାଉ ଲୋକଙ୍କ ଦ୍ୱାରା ଏସବୁ କେତେ ଗ୍ରହଣୀୟ ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।